ପିତାଙ୍କ ଭଳି ପିତାଙ୍କର ଭାଇମାନେ, ଏମାନେ ଯେଉଁଭଳି ମାନେ କ'ଣ ମୋତେ ବି ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଅତୀତରେ, ତେଣୁ ସେଇମାନଙ୍କ ପାଇଁ ମୁଁ ଗର୍ବ ଅନୁଭବ କରେ। ସମସ୍ତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ମୁଁ ଏ ଘର ଥିଲି ବଡ଼ ପୁଅ, ସେ ଦୃଷ୍ଟିରୁ ମୋତେ ସମସ୍ତେ ଭଲ ପାଉଥିଲେ।
ଓ ସେମାନେ ବି ଆପଣଙ୍କଠୁ ଭଲ ପାଉଥିଲେ, ଆପଣଙ୍କଠୁ ମଧ୍ୟ କିଛି ବି ଆଶା ବି ରଖୁଥିଲେ, ନାଇଁ କି?
ସେ କ'ଣ ଆଶା ରଖିଥିଲେ ମୁଁ କହିପାରିବିନି, କିନ୍ତୁ ମୁଁ ତାଙ୍କୁ ସବୁବେଳେ ସମ୍ମାନ କରେ।
ଏବେ ମୁଁ ଆପଣଙ୍କ ଯେଉଁ ଫଟୋଟି ଦେଖାଉଛି, ଇଏ ହେଉଛି ଆପଣଙ୍କର ଜେଜେ। ଆପଣଙ୍କର ଜେଜେ ମତଲବ ହେଉଛି ଆପଣଙ୍କ ବଂଶର, ଆମ ମାନେ ନିଜ ଜେଜେ ନୁହନ୍ତି, କିନ୍ତୁ ବଂଶର ଜଣେ ଜେଜେ ହିସାବରେ ଆପଣ ଯେତେବେଳେ ମଧ୍ୟ ସୋସିଆଲ ୱାର୍କ କରୁଥିଲେ, ସେ ଆପଣଙ୍କୁ ବାରମ୍ବାର ମଧ୍ୟ ଆପଣଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରୁଥିଲେ ଆଉ ସେ ମଧ୍ୟ ଆପଣଙ୍କୁ ପ୍ରତିବାଦ ବି କରୁଥିଲେ। ଆଉ ତା ପାଇଁ ମଧ୍ୟ ଆପଣଙ୍କୁ ଯେଉଁ ଟିଚରସିପ୍ କରୁଥିଲେ ମଧ୍ୟ ତାକୁ ଚାକିରି ଛାଡ଼ିବାକୁ ବି ପଡ଼ିଛି। ଆଉ ତାଙ୍କ ପାଇଁ ମଧ୍ୟ ଆପଣ ବହୁତ ମଧ୍ୟ ଆଘାତ ବି ପାଇଛନ୍ତି। କିନ୍ତୁ ତାଙ୍କର ଫଟୋକୁ ଆପଣ ମଧ୍ୟ ଡାଇନିଂରେ ଟାଙ୍ଗି ତାକୁ ମଧ୍ୟ ପୂଜା ଅର୍ଚ୍ଚନା ବି ତାକୁ ବି ସମ୍ମାନ ଦେଉଛନ୍ତି। ଏହାର କାରଣ କ'ଣ?
କାରଣ ହେଉଛି ସେ ବି ପିଲାଦିନେ ମୋତେ ଭଲ ପାଉଥିଲେ ଆଉ ଆମ ଘର ସହିତ ସେ ଯାହା ହେଲେ ବି ସମ୍ପର୍କ ଥିଲା। ମୁଁ ଜେଜେମାଙ୍କ ସହିତ ତାଙ୍କର କ'ଣ ଏମିତି ଗୋଟେ ଇଏ ହେଲା ଯେ ମତାନ୍ତର ହେଲା ଯେ ତେଣୁ ସେ ତାଙ୍କ ସହିତ ଆଉ ସମ୍ପର୍କ ରଖିଲେ ନାହିଁ। କିନ୍ତୁ ମୁଁ ଯେତେବେଳେ ଆସିଲି ତାଙ୍କ ଇଏ ସଂସ୍ପର୍ଶରେ, ସେ ତାଙ୍କ ପାଖକୁ ମୁଁ ସବୁବେଳେ ଯାଏ, ସବୁବେଳେ କଥାବାର୍ତ୍ତା କରେ। ଏତେ ବିରୋଧାତ୍ମକ ସତ୍ତ୍ୱେ ମୁଁ କଥାବାର୍ତ୍ତା କରେ। ସିଏ ବରଂ ନ କରନ୍ତୁ, କିନ୍ତୁ ମୁଁ କଲେ କଲା ପରେ ସେ ମୁହଁ ଖୋଲନ୍ତୁ। ଆଉ ଆମେ ଯେତେବେଳେ ସମସ୍ତେ ଯାଇକି ବସୁ, ମୋ ସାଙ୍ଗମାନଙ୍କ ସହିତ ଯେତେ ମୁଁ ନ ବସିଛି, ମୁଁ ଏମାନଙ୍କ ସହିତ ବହୁତ ବସିଛି। ତାଙ୍କ ବୟସର ଲୋକଙ୍କ ସହିତ ଅନେକ ବସିଛି। ଖାଲି ଏ ଆମ ଏ ଗ୍ରାମରେ ନୁହେଁ କି ଆମ ପଞ୍ଚାୟତରେ ନୁହେଁ, ବିଭିନ୍ନ ଗ୍ରାମରେ ସେଇଭଳି ଘଟଣା ଘଟିଛି। ବୟସ୍କ ଲୋକଙ୍କ ସାଙ୍ଗେ ବହୁତ ସମୟ ବିତେଇଛି।
ଆଚ୍ଛା, ଏତେ ଘଟିଲା ପରେ ମଧ୍ୟ ତାଙ୍କ ଫଟୋଟା ମଧ୍ୟ ଆପଣ ଏବେ ବି ପୂଜା କରୁଛନ୍ତି। ଯାହା ଏଇଟା ହିଁ ଆପଣଙ୍କର ଗୋଟେ ଏକ୍ସଟ୍ରା କ୍ୱାଲିଟି, ଯାହାକି କର୍ମକ୍ଷେତ୍ରରେ ଯେମିତି ମହାଭାରତ ଯୁଦ୍ଧରେ ତେଣୁ କିଏ ସମସ୍ତେ ଭାଇ ଭାଇ ଥିଲେ, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ପରସ୍ପର ସିଏ ତାର ବାଣ ମାରୁଥିଲା, ସିଏ ବି ତା ବାଣ ମାରୁଥିଲା, ସେ ହେଉଛି କିନ୍ତୁ ଯୁଦ୍ଧ ସରିଗଲା ପରେ ପରସ୍ପର ଭାଇ। ସେ ଆପଣଙ୍କ ଜେଜେ ଥିଲେ ମଧ୍ୟ, କିନ୍ତୁ ସୋସିଆଲ ୱାର୍କ କି ଯେଉଁ ସାମାଜିକ ଇଏ ପରେ ଆପଣ ତାଙ୍କୁ ପ୍ରତିବାଦ କରୁଥିଲେ, ତାଙ୍କୁ ସିଏ ବି ମଧ୍ୟ ଆପଣ ପ୍ରତିବାଦ
ସିଏ ବି କିଛି କାମ କରିଛନ୍ତି ପଞ୍ଚାୟତରେ, ଇଏ ଅଞ୍ଚଳରେ। କେବଳ ସେତିକି ନୁହଁ, ସେ ବି କିଛି ସୋସିଆଲ କାମ କରିଛନ୍ତି। ଗୋଟିଏ କଲେଜ ମାନେ ହାଇସ୍କୁଲରେ ବି ମାନେ ପ୍ରତିଷ୍ଠାରେ ସେ ପ୍ରେସିଡେଣ୍ଟ ଥିଲେ, ସଭାପତି କମିଟିରେ, ମ୍ୟାନେଜିଂ କମିଟିର ସଭାପତି ଥିଲେ। ଆଉ ଯେକୌଣସି ଜାଗାରେ ସେ ଗୋଟେ ଲେଖା ସଭାପତି ପଦ ତାଙ୍କୁ ମିଳିଥିଲା।
ଆଚ୍ଛା, ତେଣୁ ଏବେ ବି ଆପଣଙ୍କ ସେ ବି ସେ ଚାଲିଗଲା ପରେ ବି ଆପଣ ତାଙ୍କର ମନ ଭିତରେ ତାଙ୍କ ପ୍ରତି ବହୁତ ଅଗାଢ଼ ସମ୍ମାନ ଆଉ ଶ୍ରଦ୍ଧାଞ୍ଜଳି ମଧ୍ୟ ଅଛି।
ଅଛି।
ନାଇଁ?
କିନ୍ତୁ ତାଙ୍କର ଅନ୍ୟାୟ, ମାନେ ତାଙ୍କର ଯେଉଁ କିଛି ଅନ୍ୟାୟ ଘଟଣାକୁ ମୁଁ ସବୁବେଳେ ବିରୋଧ କରୁଛି। ଅନ୍ୟାୟ ଅତ୍ୟାଚାର ୟା ବିରୁଦ୍ଧରେ ମୁଁ ବିଦ୍ରୋହ କରୁଛି।
ଆଚ୍ଛା, ମୁଁ ଏବେ ବି ଆପଣଙ୍କ ପିଲାମାନେ କଟକ, ଭୁବନେଶ୍ୱରରେ ମଧ୍ୟ ଏଷ୍ଟାବ୍ଲିଶ, କିନ୍ତୁ ସିଏ ଆପଣଙ୍କୁ ସେଠି ରଖିବାକୁ ଚାହିଁଲେ ଆପଣ ଗାଁକୁ ପଳେଇ ଆସନ୍ତି। ଗାଁରେ ଗୋଟେ ଆପଣ ଗୋଟେ ସୁଖ ଅନୁଭବ କରନ୍ତି ଆପଣ।
ଏ ଗାଁରେ କ'ଣ ଅଛି? ଆପଣ ଭୁବନେଶ୍ୱର, କଟକରେ ସବୁ କିଛି ସୁବିଧା ଥିଲେ ମଧ୍ୟ ଆପଣ ଗାଁକୁ ଆସନ୍ତି। ଗାଁରେ କ'ଣ ଆପଣଙ୍କର ଏମିତି ଶାନ୍ତି ମିଳେ ଆପଣଙ୍କୁ?
ଗାଁରେ ଶାନ୍ତି ମିଳେ ସେଠି କ'ଣ, ଗୋଟିଏ ଜାଗାରେ ବନ୍ଦୀ ହେଲା ରକମ ରହିବାକୁ ପଡ଼େ। କିନ୍ତୁ ଏଠି ବହୁତ ଲୋକଙ୍କ ସହିତ ମୋତେ ମିଶିବାକୁ ପଡ଼େ।
ହୁଁ ହୁଁ
ଆଉ ସେମାନଙ୍କ ସହିତ ଭାବ ଆଦାନ ପ୍ରଦାନ କରେ ଆଉ ଇତ୍ୟାଦି।
ବହୁତ ବହୁତ। ଆଚ୍ଛା, ଆପଣ ମଧ୍ୟ ଏବେ ବି ଆପଣ ମୁଁ ଯେଉଁ ଘରକୁ ଆସିଛି, ଆପଣ ଯେଉଁ ବେଡ଼ରୁମ୍, ମୁଁ ଆପଣ ସେ ବେଡ଼ରୁମ୍କୁ ଚାଲନ୍ତୁ। ଆପଣ ମଧ୍ୟ ହୋମିଓପାଥିର ଚିକିତ୍ସା ମଧ୍ୟ କରନ୍ତି। ଗଦା ଗଦା ବହି ଆଉ ତା ସହିତ ହୋମିଓପାଥିର ଇଏ ଅଛି। ଟିକେ ଆମେ କଥା ହେବା ଆପଣଙ୍କର। ଚାଲ ଯିବା ଆପଣଙ୍କ ବେଡ଼ରୁମ୍କୁ। ଚାଲନ୍ତୁ, ବେଡ଼ରୁମ୍କୁ ଚାଲନ୍ତୁ। ଆପଣ ଦେଖୁଛନ୍ତି, ଏଇଟା ହେଉଛି ସମାଜ ସେବା ସହିତ ହୋମିଓପାଥି ଚିକିତ୍ସାର ମଧ୍ୟ ଏକ୍ସପର୍ଟ, ଯାହାକି ସମାଜରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଥିପାଇଁ ସେ ହୋମିଓପାଥିକି ମଧ୍ୟ ପ୍ରମୋଟ କରନ୍ତି ଆଉ ସାଧାରଣ ବର୍ଗର ଲୋକଙ୍କୁ ମଧ୍ୟ ହୋମିଓପାଥି ଦିଅନ୍ତି। ଏବେ ବି ମଧ୍ୟ ତାଙ୍କ ଟ୍ରେଜେରୀରେ ଗଦା ଗଦା ବହି, ଆଉ ସେ ମଧ୍ୟ ବହି ପଢ଼ନ୍ତି। ଆଉ ଏବେ ମଧ୍ୟ ଏ ସାର୍, ଏଇ ଯେଉଁ ହୋମିଓପାଥି ସବୁ ମୁଁ ଦେଖୁଛି, ଗଦା ଗଦା ହୋମିଓପାଥି ଯେଉଁ ଅଛି, ଏଠି ବି ମଧ୍ୟ ଲାଇଟ୍ର ଅଭାବ ଅଛି, ମୁଁ ଦେଖେଇ ପାରୁନି।
ଦେଖାଉଛି।
ପୁରା ଲକ୍ ରଖିଛନ୍ତି ପୁରା ବହିକି ପୁରା। ଆରେ ବାବା, ଇଏ ହୋମିଓପାଥିର ପୁରା ବଟଲ ମୟ, ପୁରା ଗଦା ଗଦା। ଇଏ କେବେଠୁ ଆପଣ ପ୍ରାକ୍ଟିସ୍ କରିଛନ୍ତି?
ମୁଁ କରିଛି, ମନେ ପଡ଼ୁନି। ସେ ଏମିତି ଗୋଟେ ଧାରଣା ଆସିଲା, କିଛି ହୋମିଓପାଥିକ ଇଏ କଲେ।
ଆଚ୍ଛା, ଆରେ ବାବା, ପୁରା ବହି ଆଉ ହୋମିଓପାଥି ତାକୁ ପୁରା ଯତ୍ନର ସହିତ ସେ ବି ରଖିଛନ୍ତି।
ଆଉ ନିଜେ ଚୂଳ କାଟେ।
ନିଜେ ଚୂଳ କାଟନ୍ତି ଆପଣ?
ହଁ।
ଆଉ ବିଶେଷ ଏଇ ଯୋଉ ଚୂଳ ପାଇଁ ଆମେ ଯୋଉ ସେଲୁନ୍ ଯାଉଛେ, ଇଏ କରୁଛନ୍ତି, କିନ୍ତୁ ନିଜେ ନିଜେ ସେ ହିଁ ଚୂଳ କାଟନ୍ତି। କେମିତି ଆପଣ ଇଏ ନିଜେ ନିଜେ ଚୂଳ କେମିତି କାଟନ୍ତି?
ନିଜେ ନିଜେ ଏମିତି ମାପି କାଟି ପକାଏ।
ମାପିକି କାଟି ଦିଅନ୍ତି। କାଇଁ, ମାଉସୀ ତ ଅଛନ୍ତି, ସେ ବି କାଟି ଦେଇପାରିବେ। ଆଉ ଚୁଟିଟି ମଧ୍ୟ ଆପଣ ବହୁତ ସାଇଜ ଅଛି। ଏଠି ଦେଖୁଛନ୍ତି, ଆପଣଙ୍କର ସାର୍ଙ୍କର ମଧ୍ୟ ଏ ହୋମିଓପାଥିର ର୍ୟାକ୍ ଆଉ ତା ସହିତ ତାଙ୍କର ବେଡ୍, ସେ ବି ବେଡ଼୍ରେ ବସିଛନ୍ତି। ସିମ୍ପଲ୍, ପୁରା ବହୁତ ସରଳ ଜୀବନଯାପନ। ଫ୍ୟାନ୍ଟେ ଲାଗିଛି ଆଉ ଖଟଟିଏ ମଧ୍ୟ, ସେ ପୁରୁଣା କାଳିଆ ଖଟ, ପୁରୁଣା କାଳିଆ ଜୀବନ। ଆଉ ସେ ପୁରୁଣା କାଳ ଜୀବନ ଭିତରେ ସେ ସନ୍ତୁଷ୍ଟି ଆଉ ସେ ଆନନ୍ଦ ମଧ୍ୟ। ନିଜ ପିଲାମାନେ ମଧ୍ୟ ଭୁବନେଶ୍ୱର, ଦିଲ୍ଲୀରେ ଉଚ୍ଚ ପଦବୀରେ ଥିଲେ ମଧ୍ୟ ସେ କେବେ ଭୁବନେଶ୍ୱର ଆଉ ଦିଲ୍ଲୀ କି ଚାକଚକ୍ୟ ଭିତରେ ରହିବା ପାଇଁ ସେ କେବେ ପସନ୍ଦ କରନ୍ତିନି। ସେ ହିଁ ତାଙ୍କର ସେ ବଂଶ ପରମ୍ପରାର ଯେଉଁ ଭୂଇଁଆ ବଂଶର ବଡ଼ ପୁଅ ହିସାବରେ, ଦାୟାଦ ହିସାବରେ ସେ ପୁଣି ଭୁବନେଶ୍ୱର ଗଲେ ବି, କଟକ ଗଲେ ବି, ସେ ମାସେ 2 ମାସରେ ପୁଣି ଫେରି ଆସନ୍ତି ତାଙ୍କ ଭିଟାମାଟିକି। ସେଇ ନାତି ନାତୁଣୀ ଆଉ ସେ ହିଁ ଜୀବନ ଭିତରେ ସେ ଖୁସି ପାଆନ୍ତି। ତେଣୁ ଏଠି ଭଗବାନ କରନ୍ତୁ, ସେମାନଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ତାଙ୍କୁ ସୁଖ ଦିଅନ୍ତୁ। ଆଉ ତାଙ୍କଠୁ ଗୋଟେ ମେସେଜ ନେବା କି ଏ ଯେଉଁ ସମାଜ ମଡ଼ର୍ଣ୍ଣ ଉପରେ ଯାଉଛନ୍ତି ଆଉ ସେ ପୁରୁଣା ପଦ୍ଧତି, ସେ ତାଙ୍କର ଯେଉଁ ଅଜା, ବଡ଼ ବାପା, ଜେଜେ ସେମାନଙ୍କୁ ପୂଜା କରୁଛନ୍ତି, ତାଙ୍କୁ ଶ୍ରାଦ୍ଧ ଦେଉଛନ୍ତି ଆଉ ସେଥିରେ ସୁଖ ପାଉଛନ୍ତି।
ତେଣୁ ତାଙ୍କୁ ଆମେ ଗୋଟେ ପଚାରିବା, ଏ ଯୁବ ସମାଜ, ଏ ସମାଜ, ଏଇ ଯେଉଁ ଦୁନିଆ ପାଇଁ ଗୋଟେ ସ୍ପେଶାଲ ମେସେଜ ଦିଅନ୍ତୁ, ଯାହାକି ଦୁନିଆ ତାଙ୍କଠୁ ଶିଖୁ। ସାର୍, ଆପଣ କୁହନ୍ତୁ ସାର୍, ଆଜି ଯେଉଁ ମଡ଼ର୍ଣ୍ଣ ଯୁଗ ହେଇଯାଇଛି, ଆଜି ଭାରତବର୍ଷ ଚନ୍ଦ୍ରରେ ଚନ୍ଦ୍ରଯାନ ବି ଛାଡ଼ିଛି, ଆଉ ବିଜ୍ଞାନକୁ ସାଧାରଣ ପିଲାଟି ମଧ୍ୟ ତାକୁ ଗ୍ରହଣ କରୁଛି। ଇଏ ପୂର୍ବଜମାନଙ୍କୁ ଆପଣ ଯେଉଁ ପୂଜା କରୁଛନ୍ତି, ଶ୍ରାଦ୍ଧ ଦେଉଛନ୍ତି, ସେଥିରେ ଆପଣ କେତେ ସନ୍ତୁଷ୍ଟି ପାଉଛନ୍ତି? ଆଉ ତା ସହିତ ଏ ଯେଉଁ ଆପଣ କହୁଥିଲେ, ଆପଣ ଗୋଟେ ଏଡ଼ିଟୋରିଆଲ ବି ଲେଖିଥିଲେ, ଇଏ ଲେଟର ଟୁ ଏଡ଼ିଟର, ସମ୍ପାଦକ ପତ୍ର, କି ଭାରତ ବର୍ଷ ଇଣ୍ଡିଆ ବଦଳ ଆଚ୍ଛା, ଆପଣ ଲେଖିନଥିଲେ, ଆପଣ ପଢୁଥିଲେ, ଆପଣ ବି ତାକୁ ସାବାସୀ ଦଉଥିଲେ ଆଉ ତାକୁ ଗ୍ରହଣ ବି କରୁଥିଲେ।
ମୁଁ ଲେଖିନଥିଲି। ସେ ମୋର ମାନେ ରାଜନୈତିକ ଗୁରୁ ବି ଥିଲେ।
ଆପଣଙ୍କ ରାଜନୈତିକ ଗୁରୁ ଥିଲେ। ଆପଣ ବି ଡିମାଣ୍ଡ କରୁଥିଲେ ଯେ କି ନାଇଁ, ଇଣ୍ଡିଆ ଶବ୍ଦଟା ଉଠିଯିବା ଦରକାର, ଭାରତ ଶବ୍ଦଟା ରହିବା ଦରକାର। କିନ୍ତୁ ଏଠି ଆମ ଆପଣଙ୍କର ନାତି ନାତୁଣୀ ହେଇଥିବେ, ସିଏ ତା ପିଲାକୁ ରାମ ଗୋପାଳ ବଦଳରେ ଜନ୍, ଆବ୍ରାହିମ ଇତ୍ୟାଦି ଇଂଲିଶ ନାଁ ଦଉଥିବେ। କିନ୍ତୁ ଏ ଯେଉଁ ଭାରତଟା ଯଦି ଇଣ୍ଡିଆକୁ ଆମେ ଭୁଲି ଯାଇ ଭାରତକୁ ଗ୍ରହଣ କରିବା, ଇଏ ଆମର ଯେଉଁ ପୂର୍ବଜ ଯେଉଁମାନେ ଅଛନ୍ତି, ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରୁଛନ୍ତି, ତା ଦ୍ୱାରା କିଛି ପ୍ରଭାବ ପଡ଼ିବ କି? ତେଣୁ ତା ବିଷୟରେ ଆପଣ କିଛି କୁହନ୍ତୁ ଆଉ ସମାଜ ଗୋଟେ ମେସେଜ ଦିଅନ୍ତୁ, ଯାହାକି ସେ ମେସେଜରେ ସେ ଚାଲନ୍ତୁ।
ପରବର୍ତ୍ତୀ କାଳରେ ଯେତେବେଳେ ସେମାନେ ବୁଝିବେ ଆମେ କେତେ ଭୁଲ କରୁଛୁ, କିନ୍ତୁ ସେ ତାକୁ ସଂଶୋଧନ କରିପାରନ୍ତି, ମୋର ଆଶା।
ଆଚ୍ଛା, ସେମାନେ ବୁଝିବେ?
ହଁ, ନିଶ୍ଚିତ ବୁଝିବେ, ଦିନ ଆସିବ।
ଆଚ୍ଛା, ତେଣୁ ଏଠି ଆପଣ ଯେଉଁ ମେସେଜ ଦଉଛନ୍ତି
ତାର କାରଣ ହେଉଛି, ଗୋଟିଏ ସଂସ୍କୃତି ଭିତରେ ସେମାନେ ବହୁତ ଦିନ ରହିଲା ପରେ ସେ ସଂସ୍କୃତି ତ୍ୟାଗ କରିକି ଆଉ ଗୋଟେ ସଂସ୍କୃତି ଧରନ୍ତି। ଏଇଟା ହେଉଛି କଥା।
ଆଚ୍ଛା ଆଚ୍ଛା
ହଁ, ଏମିତି କିଛି ପରିବର୍ତ୍ତନ ଆସିଛି, ଯୁଗ ଯୁଗ ଧରି ଆସୁଛି, ଆସିବ।
ବହୁତ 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 ଧନ୍ୟବାଦ। ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଇଏ ନୁହେଁ, ମୁଁ ଜାଣିବାକୁ ଚାହୁଁଛି, ମୋର ଗୋଟେ ଗୁହାରି କି ଯେଉଁଟା ରିକ୍ୱେଷ୍ଟ, ଏଇ ଯେଉଁ ଜୀବନ କାଳ ଭିତରେ ଯେଉଁ ଲାଇଫ ଜର୍ଣ୍ଣି, ଲାଇଫ ଜର୍ଣ୍ଣି ଭିତରେ ଆପଣ କେତେ ପରସେଣ୍ଟ ସୁଖ ପାଇଛନ୍ତି, କେତେ ପରସେଣ୍ଟ ଦୁଃଖ ପାଇଛନ୍ତି?
ସୁଖ ମାନେ ସୁଖ କାହାକୁ କହନ୍ତି ମୁଁ ବୁଝିନାହିଁ। ସୁଖଟା ହେଲା ଆନନ୍ଦ। ସେ ଆନନ୍ଦକୁ ହିଁ ସୁଖ କରାଯାଏ, କାହିଁକିନା ସନ୍ତୁଷ୍ଟି, ସେ ଯେଉଁ ସନ୍ତୁଷ୍ଟିଟା ଆସେ କିଛି କାମ କଲେ, କିଛି କାର୍ଯ୍ୟର ମାନେ ଇଏ ହେଲେ, ସେ ଯେତେବେଳେ ନିଜେ ହୃଦବୋଧ କରେ, ଯାହା ହଉ ମୁଁ କିଛି ଅନ୍ୟାୟକୁ ବିରୋଧ କରୁଛି, ମୁଁ କିଛି ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛି, କେତେ ହୁଏତ ମାନିପାରନ୍ତି, ନ ମାନିପାରନ୍ତି।
ଆଚ୍ଛା, ଠିକ୍, ବହୁତ ବଢ଼ିଆ କଥା କହିଲେ। ଆଉ ଗୋଟେ ମୁଁ ଆପଣ ଗୋଟେ ହାର୍ଡ ହେଇପାରେ ବି, ମଣିଷ ଆସିଛି, ଦିନେ ଯିବ। ସେ ଆପଣଙ୍କ କ୍ଷେତ୍ର ହେବ, ମୋ କ୍ଷେତ୍ର ହେବ, ଭଗବାନ ଶ୍ରୀକୃଷ୍ଣଙ୍କ କ୍ଷେତ୍ରରେ ହେଇଛି। ଯଦି ଆପଣ ପରଜନ୍ମରେ ମଣିଷ ଜନ୍ମ ପାଆନ୍ତି, ଆପଣ ଏଇ ଦୁର୍ଯ୍ୟୋଧନ ଭୂୟାଁ ଭାବେ ଜନ୍ମ ହେବା ପାଇଁ ଭଗବାନଙ୍କୁ ପ୍ରେୟାର କରିବେ ନା କ'ଣ ପାଇଁ ଆପଣ ପ୍ରେୟାର କରିବେ?
ମୁଁ ପ୍ରେୟାର ଆଉ ତ କରିପାରିବି ନାହିଁ, ତେଣୁ ମୋର ସେଇ ନାଁ ରହୁ କିମ୍ବା ଅନ୍ୟ କୌଣସି ନାଁ ରହୁ, କିନ୍ତୁ ଆମ ଭାରତୀୟ ନାଁ ଗୁଡ଼ିକ ରହୁ।
ଆଚ୍ଛା, ଆପଣଙ୍କ ପ୍ରାରବ୍ଧ ଦେବତା କାହାକୁ ଆପଣ ବିଶ୍ୱାସ କରନ୍ତି?
ମୁଁ ଭାବେ ତିନି ଦେବତା ହେଉଛନ୍ତି ଗୋଟିଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏସବୁ ଗୋଟିଏ ଗୋଟିଏ, ମାନେ ଜଣେ। ତା ବିଭିନ୍ନ ରୂପରେ ଦେଖାଯାଇଛି। କିଛି ଇଏ କରିବା ପାଇଁ ମୁଁ ତା କହିପାରିବିନି କାହିଁକି ତାକୁ ଦେଖାଯାଇଛି, କିନ୍ତୁ ମୁଁ ଶିବ ପୂଜା ବି କରେ।
ଗୋଟେ ଶିବ ମନ୍ଦିର ସ୍ଥାପନ କରିଥିଲି। ଆଜିକି 2012 ମସିହା 14ରେ ଶିବ ମନ୍ଦିର ଏଇଠି ଆମ ପୋଖରୀ ଆଡ଼େ ସ୍ଥାପିତ କରିଛି। ଆଉ ସେଟା ଆଉ ଭଲ ରକମ କମ୍ପ୍ଲିଟ୍ କରିପାରୁନି, ମନ୍ଦିରଟି ଉଠି ପାରୁନି, କିନ୍ତୁ ସେଥିରେ ଅନ୍ୟମାନେ ବି ଲାଗିଛନ୍ତି ତାକୁ କମ୍ପ୍ଲିଟ୍ କରିବା ପାଇଁ, ଆମର ଯୁବକମାନେ। ହଁ।
ବିଶେଷ କରି ଆପଣ ଶୈବ ଶିବଙ୍କୁ ହିଁ ଇଏ କରନ୍ତି। ଠିକ୍ ଅଛି, ଭଗବାନଙ୍କୁ ଶିବ ହୁଅନ୍ତୁ, ଆମେ ଗୋଟେ ବିଶ୍ୱାସ ଭଗବାନ, ଆଉ ଏ ଭଗବାନଙ୍କ ମାଧ୍ୟମରେ ଆମେ ଶାନ୍ତି ଅନୁଭବ କରୁ। ଆଉ ଯାହା ହଉ, ଭଗବାନ କରନ୍ତୁ ଆପଣ ବହୁତ ଖୁସି ପାଆନ୍ତୁ ଆଉ ଆପଣ ବି ଦୁନିଆକୁ ଆଶୀର୍ବାଦ ବି ଦିଅନ୍ତୁ। ଆଉ ଠିକ୍ ଅଛି, ବହୁତ ଧନ୍ୟବାଦ, thank you. ଆଉ ଓକେ।